ଗାଁକୁ ରାସ୍ତା ଅଛି, କିନ୍ତୁ ମରଣଯନ୍ତା ଅବସ୍ଥାରେ, ଖାଲଖମାରେ ଭର୍ତ୍ତି। 5 ବର୍ଷ ପୂର୍ବରୁ କାମ ଆରମ୍ଭ ହୋଇଥିବା ବେଳେ ଆଜି ଯାଏ ରାସ୍ତା କାମ ଶେଷ ହୋଇପାରୁନି। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ଜିଲ୍ଲା ସାଲେଟିକ୍ରା ଗାଁର ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘ 5 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ିରହିଛି ରାସ୍ତା। ଝାରସୁଗୁଡ଼ା ଜିଲ୍ଲା ମରାକୁଟା ବ୍ଲକ ସାଲେଟିକ୍ରାର ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ଯାତାୟାତରେ ବହୁ ସମସ୍ୟା ଉପୁଜୁଛି। ପିଲାମାନେ ସ୍କୁଲ ଟ୍ୟୁସନ ଗଲାବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବର୍ଷା ଦିନେ ତ ରାସ୍ତା ସମସ୍ୟା କଥା ନ କହିଲେ ଭଲ। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଭର୍ତ୍ତି ହୋଇଯାଏ ରାସ୍ତା। ଗାଁରେ କାହାରି ଦେହ ଖରାପ ହେଲେ ଆମ୍ବୁଲାନ୍ସ ବି ଯାଇପାରେନି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାଲେଟିକ୍ରାଠାରୁ ମରାକୁଟା ପର୍ଯ୍ୟନ୍ତ ରାସ୍ତା ତିଆରି ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିନାହିଁ।
ପଡ଼ି ପୁଡ଼ା ଯାଉଛନ୍ ବୁଢ଼ା ବୁଢ଼ୀ, ଛୁଆମାନେ ପଢ଼ି ଯାଉଛନ୍ ଯେ ସାଇକେଲରେ ପଡ଼ି ହପଟିକିରି ଆସୁଛନ୍। ଆଉ ମାନେ ଏଖେନ୍ ଇ ଖରା ଦିନେ ଏନ୍ତା ଅଛେ, ଶୁଖା ଦିନେ ତ ବର୍ଷା ଦିନେ ଭାବୁନ୍ କେନ୍ତା ହେଇଥିବା ଯେ। ବର୍ଷା ଦିନେ ପୁରା ସବୁ ଢୁଡ଼ା ମାନକେ ପାଣି ଜମି ଯେସି, ଯେନ୍ଥିର୍ ଲାଗି କି ଜାନା ଆନା ପୁରା ଯିବାର ଆସିବାର ପୁରା ଅସମ୍ଭବ ହେଇଯିସି। ଚାଲିକିରି ତ ଯିବାଟା ନର୍ମାଲ କଥା ହେ, ବଟ୍ ଗାଡ଼ିରେ ବି ଆସିନି ଯାଇନି ହୁଏ।
ଚାରି ଚକିଆ ଆନବ ବୋଲେ ବାଟେ ଘାଟେ ପଡ଼ି ଯାଉଛେ, ସେ ଗାଡ଼ି ଉଲ୍ଟି ଯାଉଛେ। ଆଉ ଯଦି ଯାହାକେ ଦୁଃଖ ବେମାର ହେଇଛେ ନେ, ମୁଁ ଡାକ୍ତରଖାନାକେ ବୋଇଲେ ନେଇ ପାରବାର୍ ନି। ଅମଲେଶକେ ଡାକଲେ ଅମଲେଶ ଆଇଲା ବେଳକେ 3 ଘଣ୍ଟା ଲାଗୁଛେ। ସେ ବେମାରୀ ଆଉ ଜିତବା କେଁ? ଏନ୍ତା ଅବସ୍ଥା ହଉଛୁ ଆମେ।
ରାସ୍ତା ସମସ୍ୟା ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ କିଛି ଫଳ ମିଳିପାରିନି। ଏନେଇ ଆମେ ଝାରସୁଗୁଡ଼ା ବିଡିଓଙ୍କୁ ଭେଟିଥିଲୁ। ତାଙ୍କ କହିବା କଥା, ରାସ୍ତା ତିଆରି ପାଇଁ ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ 1 ଲକ୍ଷ ଟଙ୍କା ଫେରାଇ ଦିଆଯାଇଛି। ରାସ୍ତା ନିର୍ମାଣ କାମ କିପରି ଶୀଘ୍ର ଶେଷ ହେବ, ସେ ନେଇ ଆଲୋଚନା କରାଯିବ।
15 ଲକ୍ଷ ଯେତିକି କାମ ହେବା କଥା, ଟେଣ୍ଡର ୱାର୍କ ମାଧ୍ୟମରେ କାମ ହୋଇଥିଲା, 1.5 ଲକ୍ଷ ଟଙ୍କା ବଳିଯାଇଥିଲା। 1.5 ଲକ୍ଷ ଟଙ୍କା ଗ୍ରାଣ୍ଟଟାକୁ ଆମେ WDC ହେଡ୍କୁ ଫେରେଇ ଦେଇଛୁ। ଆଉ ବାକି ଯେତିକି କାମ ହେବା କଥା ହେଇଛି। ରେଷ୍ଟ ଅଫ୍ ଯୋଉ କମ୍ପ୍ଲିସନ ପାଇଁ ଆମେ WDC କୁ ଏଗେନ୍ ମୁଭ୍ କରିବୁ ଯେ ଫର୍ଦର କମ୍ପ୍ଲିସନ ପାଇଁ ପ୍ରୋଜେକ୍ଟ ସାଙ୍କସନ ଇଏ ସରି ଫଣ୍ଡ ପ୍ଲେସମେଣ୍ଟ ପାଇଁ WDC କୁ ପ୍ଲେସ୍ କରିବୁ।
ମରାକୁଟାଠାରୁ ସାଲେଟିକ୍ରା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 15 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେଲା, କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏହି ରାସ୍ତା କେବେ ସମ୍ପୂର୍ଣ୍ଣ ହେବ, ତାହା ନେଇ ବଡ଼ ପ୍ରଶ୍ନ। ଝାରସୁଗୁଡ଼ା ଜିଲ୍ଲା ସାଲେଟିକ୍ରା ଗ୍ରାମ ପରିଷଦରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।